ତମ ନାଁ କ'ଣ?
ହାଏ ଦିଦି, ମୋ ନାଁ ହେଲା ସ୍ୱରାଜ ବିଶ୍ୱାଳ।
ହାଇ। ସ୍ୱରାଜ ବିଶ୍ୱାଳ, ସୁନ୍ଦରୀ ନାଁଟି ପାଇଛ, କିଏ ଦେଇଛନ୍ତି?
ମମି ବାପା ଦେଇଛନ୍ତି।
ମମି ପାପା। ବହୁତ ହି ବଢିଆ, ମାନେ ଚୁଲବୁଲି ପୁରା, ମାନେ କ'ଣ ପୁରା ଫ୍ରେଶ ଫ୍ରେଶ ଲାଗୁଛି ତମର ପର୍ସନାଲିଟିଟା।
ହଁ।
ତ ତମେ ସତରେ ଏମିତି ତ ପୁରା ପର୍ସନାଲିଟି ତମର ଏମିତି ପୁରା ନଟଖଟ?
ହଁ।
ଓକେ, ସ୍ୱରାଜ କୋଉଠୁ ଆସିଛ?
ଆମ ମାଛ ଧରା ବନ୍ଦର ପାରାଦୀପ।
ଆମ ପୁରା ଆମ ଲଗେଇ କହିଦେଲ ନା, ପାରାଦୀପ।
ଆଉ ମୁଁ କାହାର ହବାକୁ ଦେବିନି।
ଆରେ ବା, ପାରାଦୀପ ପୁରା ତମର ନାଇଁ?
ମାଛ ଧରା ବନ୍ଦର।
ଓକେ, ପାରାଦୀପରୁ ଆସିଛ, କାଇଁ ମାଛ କାଇଁ? ମୁଁ ତ ଖାଏନି ସେମିତିରେ, ବଟ୍
ମାନେ ମୁଁ ଜାଣିପାରିଲିନି, ମୁଁ ଭୁଲି ଯାଇଛି। ଯଦି କହିବ ସାଙ୍ଗେ ସାଙ୍ଗେ ଜୋମାଟୋରୁ ମଗେଇବି, ସାଙ୍ଗେ ସାଙ୍ଗେ ଜୋମାଟୋ ବାଲା ସାଙ୍ଗେ ସାଙ୍ଗେ ଆଣିକି ଦେବେ।
ପାରାଦୀପର ମାଛ ଆଉ ଜୋମାଟୋର ମାଛ ଭିତରେ କଣ ଫରକ ନାହିଁ?
ନା, ଜୋମାଟୋ ମୁଁ କହିବି, ଯୋଉ ଆମର ଚିହ୍ନା ପରିଚୟ ଅଛନ୍ତି ପାରାଦୀପରେ, ତାଙ୍କୁ କହିବି ପଠେଇଦେବେ ଜୋମାଟୋରେ ଆଉ।
ଆଚ୍ଛା ହଉ, ଏବେ ତ ଛାଡ଼, ମୁଁ ତ ମାଛ ଖାଏନି। ନେକ୍ସଟ ଟାଇମ୍ ଆସିଲେ ଆଉ କିଛି ଭେଜ୍ ଉପରେ ଭଲ ଆଇଟମ୍ସ ନେଇକି ଆସିବ, ହେଲା?
ହଉ ଆଉ।
ଓକେ, ସ୍ୱରାଜ ସାଙ୍ଗରେ କିଏ ଆସିଛନ୍ତି?
ମମି ବାପା।
ମମି ବାପା ଆସିଛନ୍ତି। ଓକେ, ତ ଆସିକି ପହଞ୍ଚିଲ ଟିକେ ଦୋସ୍ତି ଖୁବ୍ ମସ୍ତର ସେଟ୍ରେ, ଫାଇନାଲି ତମେ ମୋ ସାମ୍ନାରେ ମୋ ପାଖରେ ଅଛ, କେମିତି ଫିଲ୍ ହଉଛି?
ଖୁବ୍ ଭଲ ଲାଗୁଛି।
ଖୁବ୍ ଭଲ ଲାଗୁଛି। ଆଉ ମୁଁ କେମିତି ଜାଣିବି ତୁମକୁ ଭଲ ଲାଗୁଛି? ତମେ ଖାଲି ଗୋଟେ ସେଣ୍ଟେନ୍ସରେ ଭଲ ଲାଗୁଛି କହିକି ମୁଁ ତମକୁ ପଚାରିଲି ବୋଲି ଚୁପ୍ ହେଇଯାଉଛ। ଟିକେ ଭଲ କି ଏକ୍ସପ୍ଲେନ୍ କର।
ଏକ୍ସପ୍ଲେନ୍ ଆଉ କ'ଣ କରିବି? ଭଲ ଲାଗିଲେ କ'ଣ ଆଉ ଏକ୍ସପ୍ଲେନ୍ କରି ହୁଏ କି?
ଆରେ ବାह, କି ବଢିଆ ସୁନ୍ଦର ଆନ୍ସର ଦେଲା। ମାନେ ତମେ ଏତେ ଖୁସିରେ ପୁରା କଣ ତାକୁ କୁହନ୍ତି, ଉଦ୍ଗଳିତ ଯାହା ବି କୁହନ୍ତି ହେଇଯାଇଛ ଯେ ତମେ ଆଉ ଏକ୍ସପ୍ଲେନ୍ ବି କରିପାରୁନ ନା କଣ? ଓକେ, ସ୍ୱରାଜ, କଣ କରିବାକୁ ଭଲ ଲାଗେ ସବୁ?
ମତେ ସିଙ୍ଗିଂ କରିବା ପାଇଁ ଭଲ ଲାଗେ, ରାପ୍ କରିବା ପାଇଁ ଭଲ ଲାଗେ।
ରାପ୍ କରିବାକୁ ବଢିଆ ଲାଗେ, ସିଙ୍ଗିଂ କରିବାକୁ ବଢିଆ ଲାଗେ, ଆଉ?
ଆଉ ମାଛ ଖାଇବା ପାଇଁ ଭଲ ଲାଗେ, ଆଉ କ'ଣ?
ମାଛ ଖାଇବାକୁ ଭଲ ଲାଗେ, ଲାଇଫରେ ବିନ୍ଦାସ ରହିବାକୁ ଭଲ ଲାଗେ, ଆଉ କଣ ନା କଣ?
ହଁ।
ଓକେ, ଗୀତ ଶିଖୁଛ?
ହଁ।
କେବେଠୁ?
3 ବର୍ଷ ହେଇଗଲାଣି।
3 ବର୍ଷ ହେଲାଣି ଗୀତ ଶିଖୁଛ ନାଇଁ? ଓକେ, ତ ସ୍ୱରାଜ, ଜଲ୍ଦି ଜଲ୍ଦି ନିଜର ଗୀତର ଜଲବା ଟିକେ ଦେଖେଇ ଦିଅ।
ତୋ ହାତ ଧରି ମୁଁ ଚାଲି ଶିଖିଛି, ପଣତ କୋଳେ ତୋ ବଡ଼ ହୋଇଛି। ତୋ ହାତ ଧରି ମୁଁ ଚାଲି ଶିଖିଛି, ପଣତ କୋଳେ ତୋ ବଡ଼ ହୋଇଛି। ମା ଏ ମୋର ମା, ମୁଁ ତୋର ସନ୍ତାନ। ମା ଏ ମୋର ମା, ମୁଁ ତୋର ସନ୍ତାନ, ମୁଁ ତୋର ସନ୍ତାନ।
ବହୁତ ହି ବଢିଆ। ମାଙ୍କୁ ଟିକେ ବେଶୀ ଭଲ ପାଅ ନା କଣ?
ହଁ, ବାପାଙ୍କୁ ବି ଭଲ ପାଏ।
ସାଙ୍ଗେ ସାଙ୍ଗେ ଆନ୍ସରଟା ଦେଇଦେଲ ନା, ଘରେ ଗଲେ ନହେଲେ ପଡିବ ଏଇଟା।
ନା, କାହିଁକି?
ଦି ଜଣଙ୍କୁ ତାହେଲେ ବେଶୀ ଭଲ ପାଅ?
ହଁ।
ଦି ଜଣଙ୍କ ଭିତରୁ ତମକୁ କିଏ ବେଶୀ ଭଲ ପାଆନ୍ତି?
ଦି ଜଣ।
ଦି ଜଣ ନାଇଁ, କେହି ତ ଜଣେ ବେଶୀ ଭଲ ପାଉଥିବେ, ମାନେ ମାଡ଼ ଖାଇଲା ବେଳକୁ ସେ ଆସିକି ବଞ୍ଚେଇ ଦଉଥିବେ।
ନା, ଦି ଜଣ।
ମାଡ଼ କିଏ ମାରନ୍ତି?
ଦି ଜଣ ମାରନ୍ତି।
ଦି ଜଣ, ସବୁ ଦି ଜଣ ନାଇଁ? ମାଡ଼ ବି ଦି ଜଣ ମାରନ୍ତି, ଭଲ ବି ଦି ଜଣ ପାଆନ୍ତି। ଓକେ, ଆଚ୍ଛା, ତମେ ରାପ୍ ବି କର?
ହଁ।
ଓଡ଼ିଆ ରାପ୍ କିଛି ଜାଣିଛ?
ଓଡ଼ିଆ ରାପ୍ ନା।
ଜାଣିନ?
ନା।
ଠିକ ଅଛି, ତମେ ରାପିଂ କର ଆଉ ପୁରା ବଡ ହେଇକି ଓଡ଼ିଆ ରାପ୍ ପୁରା ବନେଇବ, ବଢିଆ ଆସେ ନା କଣ? ଠିକ ଅଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ପୁରା ରାପ୍ର ରିଭଲ୍ୟୁସନ ତମେ କରିବ ନା କଣ?
ହଁ। ହଁ, ରାପ୍ ଷ୍ଟାର।
ଇଏ ରାପଷ୍ଟର। ମସ୍ତି ତମେ କୋଉ ଟାଇପର କର? ତମେ ତ ପୁରା ମସ୍ତି ଖୋର ଲାଗୁଛ ମତେ। ଆଉ କଣଟା ମୁଁ କହିବି, ବଟ୍ ଷ୍ଟିଲ୍ କୋଉ ଟାଇପର ମସ୍ତି ସବୁ କରିବାକୁ ଭଲ ଲାଗେ?
ମସ୍ତି ଆଉ କ'ଣ, ଏଇ ସାଙ୍ଗମାନଙ୍କ ସାଙ୍ଗେ ମସ୍ତି କରିବା ପାଇଁ ଭଲ ଲାଗେ, କୋଉଠି ଗଲେ ମସ୍ତି କରିବା ପାଇଁ ଭଲ ଲାଗେ।
କୋଉ ଟାଇପର ମସ୍ତି?
ଏନ୍ ହସଖୁସ।
ହସଖୁସ।
ହଁ।
ଝଗଡ଼ା କର? ତମକୁ ଦେଖିକି ଲାଗୁଛି ପୁରା କଡା ବଡା ପିନ୍ଧିକି ଆସିଛ, ପୁରା ମାରିକି ମୁହଁ ଫଟେଇ ଦଉଥିବ।
ନା।
କେବେ ସେମିତି କରିଛ ନା ଭିତରୁ ପୁରା ଛୁଆଟା ତମେ?
ନା।
ଓକେ ସ୍ୱରାଜ, ବହୁତ ହି ବଢିଆ ଲାଗିଲା ତମ ସହିତ କଥା ହେଇକି। ଆଗକୁ କଣ ପ୍ଲାନ୍ ରଖିଛ? ମାନେ ଏବେ କଣ ପଢାପଢି କରୁଛ ବାଇ ଦ we?
ମୋର ଏବେ 6 କ୍ଲାସ୍।
ସିକ୍ସଥରେ ପଢୁଛ? ଷଷ୍ଠରୁ ଜମା ନଷ୍ଟ ହବନି, ହେଲା?
ନା।
ହେଇଗଲଣି କି?
ନା।
ନଷ୍ଟ ହେଇନ ତ?
ନା।
ଓକେ, ନଷ୍ଟ ବିଲକୁଲ ବି ହବନି। ଏମିତି ତମର ପାଠ ପଢା କଣ୍ଟିନ୍ୟୁ କର। ବଡ ହେଇକି କଣ ହବାକୁ ଇଚ୍ଛା ଅଛି?
ଗୋଟେ ରାପ୍ ଷ୍ଟାର ହବାର ଇଚ୍ଛା ଅଛି।
ରାପଷ୍ଟର, ଆଉ?
ଆଉ କିଛି ନୂଆ କରିକି ଦେଖିବାର ଅଛି ଆଉ।
କିଛି ଗୋଟେ ନୂଆ କରିବ ତମେ, ୟୁନିକ୍ କରିବ। ଘର ଲୋକ କଣ ଚାହାନ୍ତି, ତମେ ରାପଷ୍ଟର ହୁଅ ବୋଲି?
ହଁ, ର୍ୟାପ୍ ଆଉ ସିଙ୍ଗିଂ।
ଘର ଲୋକଙ୍କର ପୁରା ସପୋର୍ଟ ଅଛି ତାହେଲେ, ନାଇଁ?
ହଁ।
Okay, thank you so much. ବହୁତ ହି ବଢ଼ିଆ ଲାଗିଲା ତମ ସହିତ କଥା ହେଇକି। ଏମିତି ପଢ଼ାପଢ଼ି କଣ୍ଟିନ୍ୟୁ କର, ରାପିଂ କଣ୍ଟିନ୍ୟୁ କର, ଗୀତ ବି ଗାଉଥାଅ, ମସ୍ତି କରୁଥାଅ। ପୁଣି ଥରେ ଦେଖା ହବା, okay?
Thank you ଦିଦି।
Thank you.
Bye bye.
Bye. ଦୋସ୍ତ, ତମ ନାଁ କ'ଣ?
ହାଇ ଦିଦି, ମୋ ନାଁ ହେଲା ସ୍ୱରାଜ ବିଶ୍ୱାଳ।
ହାଇ। ସ୍ୱରାଜ ବିଶ୍ୱାଳ, ସୁନ୍ଦରୀ ନାଁଟି ପାଇଛ, କିଏ ଦେଇଛନ୍ତି?
ମମି ବାପା ଦେଇଛନ୍ତି।
ମମି ପାପା। ବହୁତ ହି ବଢିଆ, ମାନେ ଚୁଲବୁଲି ପୁରା, ମାନେ କ'ଣ ପୁରା ଫ୍ରେଶ ଫ୍ରେଶ ଲାଗୁଛି ତମର ପର୍ସନାଲିଟିଟା।
ହଁ।
ତ ତମେ ସତରେ ଏମିତି ତ ପୁରା ପର୍ସନାଲିଟି ତମର ଏମିତି ପୁରା ନଟଖଟ?
ହଁ।
ଓକେ, ସ୍ୱରାଜ, କୋଉଠୁ ଆସିଛ?
ଆମ ମାଛ ଧରା ବନ୍ଦର ପାରାଦୀପ।
ଆମ ପୁରା ଆମ ଲଗେଇ କହିଦେଲ ନା, ପାରାଦୀପ।
ଆଉ ମୁଁ କାହାର ହବାକୁ ଦେବିନି।
ଆରେ ବାह, ପାରାଦୀପ ପୁରା ତମର ନାଇଁ?
ମାଛ ଧରା ବନ୍ଦର।
ଓକେ, ପାରାଦୀପରୁ ଆସିଛ। କାଇଁ ମାଛ କାଇଁ? ମୁଁ ତ ଖାଇନି ସେମିତିରେ, ବଟ୍
ମାନେ ମୁଁ ଜାଣିପାରିଲିନି, ମୁଁ ଭୁଲି ଯାଇଛି। ଯଦି କହିବ ସାଙ୍ଗେ ସାଙ୍ଗେ ଜୋମାଟୋରୁ ମଗେଇବି। ସାଙ୍ଗେ ସାଙ୍ଗେ ଜୋମାଟୋ ବାଲା ସାଙ୍ଗେ ସାଙ୍ଗେ ଆଣିକି ଦେବେ।
ପାରାଦୀପର ମାଛ ଆଉ ଜୋମାଟୋର ମାଛ ଭିତରେ କଣ ଫରକ ନାହିଁ?
ନା, ଜୋମାଟୋ ମୁଁ କହିବି, ଯୋଉ ଆମର ଚିହ୍ନା ପରିଚୟ ଅଛନ୍ତି ପାରାଦୀପରେ, ତାଙ୍କୁ କହିବି ପଠେଇଦେବେ ଜୋମାଟୋରେ ଆଉ।
ଆଚ୍ଛା ହଉ, ଏବେ ତ ଛାଡ଼, ମୁଁ ତ ମାଛ ଖାଏନି। ନେକ୍ସଟ ଟାଇମ୍ ଆସିଲେ ଆଉ କିଛି ଭେଜ୍ ଉପରେ ଭଲ ଆଇଟମ୍ସ ନେଇକି ଆସିବ, ହେଲା?
ହଉ ଆଉ।
ଓକେ, ସ୍ୱରାଜ ସାଙ୍ଗରେ କିଏ ଆସିଛନ୍ତି?
ମମି ବାପା।
ମମି ବାପା ଆସିଛନ୍ତି। ଓକେ, ତ ଆସିକି ପହଞ୍ଚିଲ ଟିକେ ଦୋସ୍ତି ଖୁବ୍ ମସ୍ତିର ସେଟ୍ରେ। ଫାଇନାଲି ତମେ ମୋ ସାମ୍ନାରେ, ମୋ ପାଖରେ ଅଛ, କେମିତି ଫିଲ୍ ହଉଛି?
ଖୁବ୍ ଭଲ ଲାଗୁଛି।
ଖୁବ୍ ଭଲ ଲାଗୁଛି। ଆଉ ମୁଁ କେମିତି ଜାଣିବି ତୁମକୁ ଭଲ ଲାଗୁଛି? ତମେ ଖାଲି ଗୋଟେ ସେଣ୍ଟେନ୍ସରେ ଭଲ ଲାଗୁଛି କହିକି ମୁଁ ତମକୁ ପଚାରିଲି ବୋଲି ଚୁପ୍ ହେଇଯାଉଛ। ଟିକେ ଭଲ କି ଏକ୍ସପ୍ଲେନ୍ କର।
ଏକ୍ସପ୍ଲେନ୍ ଆଉ କ'ଣ କରିବି? ଭଲ ଲାଗିଲେ କ'ଣ ଆଉ ଏକ୍ସପ୍ଲେନ୍ କରି ହୁଏ କି?
ଆରେ ବାह, କି ବଢିଆ ସୁନ୍ଦର ଆନ୍ସର ଦେଲା। ମାନେ ତମେ ଏତେ ଖୁସିରେ ପୁରା କଣ ତାକୁ କୁହନ୍ତି, ଉଦ୍ଗଳିତ ଯାହା ବି କୁହନ୍ତି ହେଇଯାଇଛ ଯେ ତମେ ଆଉ ଏକ୍ସପ୍ଲେନ୍ ବି କରିପାରୁନ ନା କଣ? ଓକେ, ସ୍ୱରାଜ, କଣ କରିବାକୁ ଭଲ ଲାଗେ ସବୁ?
ମତେ ସିଙ୍ଗିଂ କରିବା ପାଇଁ ଭଲ ଲାଗେ, ର୍ୟାପ୍ କରିବା ପାଇଁ ଭଲ ଲାଗେ।
ର୍ୟାପ୍ କରିବାକୁ ବଢିଆ ଲାଗେ, ସିଙ୍ଗିଂ କରିବାକୁ ବଢିଆ ଲାଗେ, ଆଉ?
ଆଉ ମାଛ ଖାଇବା ପାଇଁ ଭଲ ଲାଗେ, ଆଉ କ'ଣ?
ମାଛ ଖାଇବାକୁ ଭଲ ଲାଗେ, ଲାଇଫରେ ବିନ୍ଦାସ ରହିବାକୁ ଭଲ ଲାଗେ, ଆଉ କଣ ନା କଣ?
ହଁ।
ଓକେ, ଗୀତ ଶିଖୁଛ?
ହଁ।
କେବେଠୁ?
3 ବର୍ଷ ହେଇଗଲାଣି।
3 ବର୍ଷ ହେଲାଣି ଗୀତ ଶିଖୁଛ, ନାଇଁ? ଓକେ, ତ ସ୍ୱରାଜ, ଜଲ୍ଦି ଜଲ୍ଦି ନିଜର ଗୀତର ଜଲବା ଟିକେ ଦେଖେଇ ଦିଅ।
ତୋ ହାତ ଧରି ମୁଁ ଚାଲି ଶିଖିଛି, ପଣତ କୋଳେ ତୋ ବଡ଼ ହୋଇଛି। ତୋ ହାତ ଧରି ମୁଁ ଚାଲି ଶିଖିଛି, ପଣତ କୋଳେ ତୋ ବଡ଼ ହୋଇଛି। ମା ଏ ମୋର ମା, ମୁଁ ତୋର ସନ୍ତାନ। ମା ଏ ମୋର ମା, ମୁଁ ତୋର ସନ୍ତାନ, ମୁଁ ତୋର ସନ୍ତାନ।
ବହୁତ ହି ବଢିଆ। ମାଙ୍କୁ ଟିକେ ବେଶୀ ଭଲ ପାଅ ନା କଣ?
ହଁ, ବାପାଙ୍କୁ ବି ଭଲ ପାଏ।
ସାଙ୍ଗେ ସାଙ୍ଗେ ଆନ୍ସରଟା ଦେଇଦେଲ ନା, ଘରେ ଗଲେ ନହେଲେ ପଡିବ ଏଇଟା।
ନା, କାହିଁକି?
ଦି ଜଣଙ୍କୁ ତାହେଲେ ବେଶୀ ଭଲ ପାଅ।
ହଁ।
ଦି ଜଣଙ୍କ ଭିତରୁ ତମକୁ କିଏ ବେଶୀ ଭଲ ପାଆନ୍ତି?
ଦି ଜଣ।
ଦି ଜଣ ନାଇଁ, କେହି ତ ଜଣେ ବେଶୀ ଭଲ ପାଉଥିବେ। ମାନେ ମାଡ଼ ଖାଇଲା ବେଳକୁ ସେ ଆସିକି ବଞ୍ଚେଇ ଦଉଥିବେ।
ନା, ଦି ଜଣ।
ମାଡ଼ କିଏ ମାରନ୍ତି?
ଦି ଜଣ ମାରନ୍ତି।
ଦି ଜଣ, ସବୁ ଦି ଜଣ ନାଇଁ? ମାଡ଼ ବି ଦି ଜଣ ମାରନ୍ତି, ଭଲ ବି ଦି ଜଣ ପାଆନ୍ତି। ଓକେ, ଆଚ୍ଛା, ତମେ ର୍ୟାପ୍ ବି କର?
ହଁ।
ଓଡ଼ିଆ ର୍ୟାପ୍ କିଛି ଜାଣିଛ?
ଓଡ଼ିଆ ର୍ୟାପ୍ ନା।
ଜାଣିନ?
ନା।
ଠିକ ଅଛି, ତମେ ରାପିଂ କର ଆଉ ପୁରା ବଡ ହେଇକି ଓଡ଼ିଆ ର୍ୟାପ୍ ପୁରା ବନେଇବ ବଢିଆ ଆସେ ନା କଣ? ଠିକ ଅଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ପୁରା ର୍ୟାପ୍ର ରିଭଲ୍ୟୁସନ ତମେ କରିବ ନା କଣ?
ହଁ। ହଁ, ରାପ୍ ଷ୍ଟାର।
ଇଏ ରାପଷ୍ଟର। ମସ୍ତି ତମେ କୋଉ ଟାଇପ୍ର କର? ତମେ ତ ପୁରା ମସ୍ତି ଖୋର ଲାଗୁଛ ମତେ। ଆଉ କଣ, ଆଉ କଣଟା ମୁଁ କହିବି, ବଟ୍ ଷ୍ଟିଲ୍ କୋଉ ଟାଇପ୍ର ମସ୍ତି ସବୁ କରିବାକୁ ଭଲ ଲାଗେ?
ମସ୍ତି ଆଉ କ'ଣ, ଏଇ ସାଙ୍ଗମାନଙ୍କ ସାଙ୍ଗେ ମସ୍ତି କରିବା ପାଇଁ ଭଲ ଲାଗେ, କୋଉଠି ଗଲେ ମସ୍ତି କରିବା ପାଇଁ ଭଲ ଲାଗେ।
କୋଉ ଟାଇପ୍ର ମସ୍ତି?
ଏନ୍ ହସଖୁସ।
ହସଖୁସ।
ହଁ।
ଝଗଡ଼ା କର? ତମକୁ ଦେଖିକି ଲାଗୁଛି ପୁରା କଡ଼ା ବଡ଼ା ପିନ୍ଧିକି ଆସିଛ, ପୁରା ମାରିକି ମୁହଁ ଫଟେଇ ଦଉଥିବ।
ନା।
କେବେ ସେମିତି କରିଛ ନା ଭିତରୁ ପୁରା ଛୁଆଟା ତମେ?
ନା।
ଓକେ ସ୍ୱରାଜ, ବହୁତ ହି ବଢିଆ ଲାଗିଲା ତମ ସହିତ କଥା ହେଇକି। ଆଗକୁ କଣ ପ୍ଲାନ୍ ରଖିଛ? ମାନେ ଏବେ କଣ ପଢାପଢି କରୁଛ ବାଇ ଦ we?
ମୋର ଏବେ 6 କ୍ଲାସ୍।
ସିକ୍ସଥରେ ପଢୁଛ? ଷଷ୍ଠରୁ ଜମା ନଷ୍ଟ ହବନି, ହେଲା?
ନା।
ହେଇଗଲଣି କି?
ନା।
ନଷ୍ଟ ହେଇନ ତ?
ନା।
ଓକେ, ନଷ୍ଟ ବିଲକୁଲ ବି ହବନି। ଏମିତି ତମର ପାଠ ପଢା କଣ୍ଟିନ୍ୟୁ କର। ବଡ ହେଇକି କଣ ହବାକୁ ଇଚ୍ଛା ଅଛି?
ଗୋଟେ ରାପ୍ ଷ୍ଟାର ହବାର ଇଚ୍ଛା ଅଛି।
ରାପଷ୍ଟର, ଆଉ?
ଆଉ କିଛି ନୂଆ କରିକି ଦେଖିବାର ଅଛି ଆଉ।
କିଛି ଗୋଟେ ନୂଆ କରିବ ତମେ, ୟୁନିକ୍ କରିବ। ଘର ଲୋକ କ'ଣ ଚାହାନ୍ତି, ତମେ ରାପଷ୍ଟାର ହୁଅ ବୋଲି?
ହଁ, ର୍ୟାପ୍ ଆଉ ସିଙ୍ଗିଂ।
ଘର ଲୋକଙ୍କର ପୁରା ସପୋର୍ଟ ଅଛି ତାହେଲେ, ନାଇଁ?
ହଁ।
Okay, thank you so much. ବହୁତ ହି ବଢ଼ିଆ ଲାଗିଲା ତମ ସହିତ କଥା ହେଇକି। ଏମିତି ପଢ଼ାପଢ଼ି କଣ୍ଟିନ୍ୟୁ କର, ରାପିଂ କଣ୍ଟିନ୍ୟୁ କର, ଗୀତ ବି ଗାଉଥାଅ, ମସ୍ତି କରୁଥାଅ। ପୁଣି ଥରେ ଦେଖା ହବା, okay?
Thank you ଦିଦି।
Thank you.
Bye bye.
Bye.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।